ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଜରା ରୋଗ ଭଲ ହୁଏ। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପ୍ରିୟ ପର୍ବ। ଏହା ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଓ ଐଶ୍ୱରିକ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ନାଟକର ସୃଷ୍ଟି କେବେ ଓ କିଭଳି ହେଲା ତାହା ରହସ୍ୟମୟ। ଆଧୁନିକ ନାଟକ ସୃଷ୍ଟିର ବହୁ ପୂର୍ବରୁ ଲୋକନାଟକ ଗୁଡ଼ିକ ସୃଷ୍ଟି ହୋଇଥିବା ବିଷୟକୁ ଅସ୍ୱୀକାର କରାଯାଇ ନପାରେ। କାରଣ ବେଦ, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର, ବୌଦ୍ଧ ନିଆଣ, ପାଣିନି କୃଶାଶ୍ୱ ଓ ବିଭିନ୍ନ ପାରମ୍ପରିକ ଗ୍ରନ୍ଥକୁ ଲୋକନାଚକ ସମ୍ପର୍କ ଗ୍ରନ୍ଥରୁ ଲୋକନାଚକ ସମ୍ପର୍କରେ ସଂକେତ ମିଳିଥାଏ। ଲୋକ ନାଟକ ଏଥିରେ କିଛି ଅନ୍ତର୍ଲକ୍ଷ୍ୟ ହେଉଛି ଶିକ୍ଷା। ଜନଜୀବନର କାହାଣୀକୁ ବା ଲୋକବୃତ୍ତକୁ ଆଶ୍ୱସ୍ତ ଭାବେ ଉପସ୍ଥାପନ କରିବା ଲୋକ ନାଟକର ଅନ୍ୟ ଏକ ଲକ୍ଷ୍ୟ। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ଲୋକ ନାଟକ ପ୍ରଚଳିତ। ଚୀନ, ଆମେରିକା, ଲୋହିତ ଭାରତୀୟ, ଆଫ୍ରିକୀୟ ଆଦିବାସୀ ଓ ୟୁରୋପର ଅନୁନ୍ନତ ଅଞ୍ଚଳ ତଥା ଭାରତର ବିଭିନ୍ନ ପ୍ରଦେଶରେ ଭଳି ଭଳି ଲୋକନାଟ୍ୟ ପ୍ରଚଳିତ ହେବାକୁ ବା ଦେଖିବାକୁ ମିଳୁଛି। ଏହିଭଳି ଓଡ଼ିଶାରେ ମଧ୍ୟ ବିଭିନ୍ନ ଲୋକନାଟକ ମଧ୍ୟରୁ ଦଣ୍ଡନାଟ ଏକ ପ୍ରଭାବଶାଳୀ ଶାଖା। ତେବେ ଏହାର ନାମ କ'ଣ ଏବଂ ଏହା କେଉଁମାନେ ପୂଜା କରନ୍ତି, କ'ଣ କରନ୍ତି, ଆସନ୍ତୁ ଜାଣିନେବା। ଅନ୍ୟ ନାମ ହେଉଛି ଦଣ୍ଡ ନାଟ। ପାଳନକାରୀ ହେଉଛନ୍ତି ଓଡ଼ିଆ ଲୋକ। ପ୍ରକାର ହେଉଛି ହିନ୍ଦୁ ଏବଂ ପାଳନ ପୂଜା ଓ ଉପବାସ କରି ଏହାକୁ ପାଳନ କରାଯାଇଥାଏ। ଶେଷ ହେଉଛି ଏହାର ଶେଷ ବା ଅନ୍ତ ହେଉଛି ମେରୁ ସଂକ୍ରାନ୍ତି ଦିନ। ତେବେ ତାରିଖରେ କେଉଁ ତାରିଖରେ ପଡ଼ିଥାଏ ନା 14 ଏପ୍ରିଲ ତାରିଖରେ। ଉତ୍ପତ୍ତି କେବେ ହେଲା, କେମିତି ହେଲା, ଚାଲନ୍ତୁ ଜାଣିନେବା ଗୋଟିଏ ଏହାର କ'ଣ ରହିଛି ପୌରାଣିକ ଉପାଖ୍ୟାନ। ଥରେ ଦକ୍ଷ ପ୍ରଜାପତି ଯଜ୍ଞର ଆୟୋଜନ କରି ନିଜ କନ୍ୟା ସତୀ ଓ ଜାମାତା ଶିବଙ୍କ ବ୍ୟତୀତ ସବୁ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ। ଆମନ୍ତ୍ରିତ ଭାବରେ ସତୀ ଯଜ୍ଞସ୍ଥଳକୁ ଯିବାକୁ ଦକ୍ଷ ତାଙ୍କୁ ଭର୍ତ୍ସନା କରିବା ସହିତ ଶିବଙ୍କୁ ଅପମାନ ଦେଇ ଅନେକ କଥା କହିଥିଲେ। ଏହା ସହି ନପାରି ସତୀ ଯଜ୍ଞକୁଣ୍ଡରେ ଝାସ ଦେଇ ପ୍ରାଣତ୍ୟାଗ କଲେ। ଏହି ସମ୍ବାଦ ପାଇ ଶିବ କ୍ରୋଧାନ୍ୱିତ ହୋଇ ଦକ୍ଷଙ୍କ ଶିରଚ୍ଛେଦନ କରିଥିଲେ। ତାଙ୍କର ଉପରୂପକୁ ଶାନ୍ତ କରିବା ପାଇଁ ଦକ୍ଷ ପତ୍ନୀ ପ୍ରସ୍ତୁତ ଅର୍ଘ୍ୟ ଦେଇ ଆସନ୍ତେ ଶିବଙ୍କ ଦିଗମ୍ବର ରୂପକୁ ଦେଖି ତାଙ୍କୁ ଲିଙ୍ଗ ରୂପରେ ପୂଜା କରି ପାଇବାକୁ ଅଭିଶାପ ପ୍ରଦାନ କଲେ। ଅଭିଶାପ ହେତୁ ଶିବ ଭୂପତି ହେଲେ ଏବଂ ଆଦିଶକ୍ତି ଉଭା ହୋଇ ଏହି ଲିଙ୍ଗକୁ ଧାରଣ କଲେ। ଏହି ଦିନଠାରୁ ଶିବଶକ୍ତି ଦଣ୍ଡ ଓ ଘଡ଼ି ରୂପରେ ପୂଜା ପାଆନ୍ତି। ବ୍ରହ୍ମା ଏହି ଦଣ୍ଡଘଡ଼ି ପୂଜା କରିବାକୁ ଚଢ଼େଇଆଙ୍କୁ ଦେଲେ। ସେହିଦିନଠାରୁ ଦଣ୍ଡଯାତ୍ରା ଆବିର୍ଭୂତ ବା ଆରମ୍ଭ ହୋଇଥିବା ସୂଚନା ରହିଛି। ଏହାର ବିଶେଷତ୍ୱ କ'ଣ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେଉଛୁ। ଦଣ୍ଡନାଚରେ ପ୍ରଭା, ନାଗଫାସ, ଦଣ୍ଡ, ଗୌରବେତ, ମୟୂରଚନ୍ଦ୍ରିକା, ଚମ୍ପାବର, ଗୁଆ, କଣାସ ବସ୍ତ୍ର, ପତାକା ଏବଂ ବେତ ଏକାନ୍ତ ଆବଶ୍ୟକ। ଗୌରୀ ବେତରେ ସ୍ୱୟଂ ଶିବ ବିରାଜମାନ କରିଥାନ୍ତି ବୋଲି ବିଶ୍ୱାସ ରଖାଯାଏ। ଏହି ପର୍ବ ପ୍ରାଚୀନ ଇତିହାସରୁ ଓଡ଼ିଶାରେ ଚଳି ଆସୁଛି ଏବଂ ଓଡ଼ିଶାବାସୀଙ୍କର ନୂଆବର୍ଷ ଦିନ ଅର୍ଥାତ୍ ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଦିନ ଏହା ଉଦଯାପିତ ହୁଏ। ଦଣ୍ଡ ନାଚରେ ଉଭୟ ଭଗବାନ ଶିବ ଓ ମା କାଳୀଙ୍କୁ ଉପାସନା କରାଯାଏ। ଏହା ବୈଶାଖ ମାସରେ ଆରମ୍ଭ ହୋଇ 13 ଦିନ ପାଳନ ହୁଏ। 13 ଦିନ ଶେଷରୁ ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ। ଏହା କଟକ ଜିଲ୍ଲାରେ କିଭଳି ଭାବରେ କେଉଁ ଜିଲ୍ଲାରେ ପାଳନ କରାଯାଏ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେଉଛୁ। କଟକରେ କିଭଳି ପାଳନ କରାଯାଇଥାଏ। କଟକ ଜିଲ୍ଲାରେ ଦଣ୍ଡନାଚ ପଟୁଆ ନାମରେ ଜଣା। ଏହା ମଧ୍ୟ ବିଭିନ୍ନ ନାମରେ ଯଥା ଅଗ୍ନି ପଟୁଆ, କଣ୍ଟା ପଟୁଆ, ଖଣ୍ଡା ପଟୁଆ, ଝୁଲା ପଟୁଆ ଓ ଫୋଟ ପଟୁଆ ଇତ୍ୟାଦି ନାମରେ ଜଣା ହୋଇଥାଏ। ତେବେ ଢେଙ୍କାନାଳ ଜିଲ୍ଲାରେ କିଭଳି ପାଳନ କରାଯାଏ ଦଣ୍ଡନାଚକୁ? ଢେଙ୍କାନାଳର ଦଣ୍ଡନାଚର ପାଳନ ହୁଏ ବା ଭିନ୍ନତା ପରିଲକ୍ଷିତ ହୋଇଥାଏ। ଶୈବ ଧର୍ମରୁ ଏହା ଉତ୍ପତ୍ତି। ତେବେ ରଣ ଶିବକୌଶଳ ନାଟ୍ୟ ପ୍ରକଟ ଶାସ୍ତ୍ର ମୂଳ ଦେବତା। କଠୋର ନିୟମରେ ରହି ଶିବ ପାର୍ବତୀଙ୍କ କଥା ପ୍ରଚାର କରିବା ଦଣ୍ଡ ନାଚର ଲକ୍ଷ୍ୟ ଅଟେ। ମାନସିକ ପୂରଣ ପାଇଁ ସାଧାରଣତଃ ଏହା କରାଯାଇଥାଏ। ଏହାର ଦୃଷ୍ଟି ସମ୍ପର୍କରେ ଶିବପୁରାଣରେ ବର୍ଣ୍ଣନା କରାଯାଇଛି। ଚୈତ୍ର ବୈଶାଖ ମାସ ଶିବ ଶକ୍ତି ଉପାସନା ପାଇଁ ଉପଯୁକ୍ତ ସମୟ। ଏହି ଦଣ୍ଡବ୍ରତ 13 କିମ୍ବା 21 ଦିନ ଧରି ଆରମ୍ଭ ହୋଇ ପଣା ସଂକ୍ରାନ୍ତି ଦିନରେ ସରେ। ଦଣ୍ଡ ନୃତ୍ୟ ତିନି ଭାଗରେ ବିଭକ୍ତ: ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ବା ରାତ୍ରିଦଣ୍ଡ, ଯାହା ଢେଙ୍କାନାଳ ଜିଲ୍ଲାର ଆମେ କହିଲୁ। କିନ୍ତୁ ଯେଉଁଠାରେ ଏହାକୁ ବହୁତ ଧୁମଧାମରେ ପାଳନ କରା, ଏ ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଲୋକପର୍ବ ବା ଇଏ ଗୋଟିଏ ବହୁତ ବଡ଼ ପର୍ବ, ବିଶ୍ୱ ପ୍ରସିଦ୍ଧ ଦଣ୍ଡଯାତ୍ରା। ରୋଗ ବୈରାଗ ନିରାକରଣ, ପାରିବାରିକ କଷ୍ଟ ଦୂରୀକରଣ, କୃଷିର ଉନ୍ନତି ବା ମନୋକାମନା ପୂର୍ତ୍ତିର ଫଳସ୍ୱରୂପ। ତେବେ ଶରୀରକୁ କଷ୍ଟ ଦେଇ 13, 18 ବା 21 ଦିନ ପର୍ଯ୍ୟନ୍ତ ମା ଦଣ୍ଡକାଳୀ ବା ରୁଦ୍ର ମହାଦେବଙ୍କୁ ଧ୍ୟାନ କରି ଚୈତ୍ର ମାସ ପୂର୍ଣ୍ଣିମା ଠାରୁ ଭକ୍ତମାନେ ରହିଥାନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଦଣ୍ଡଦଳ ମାନସିକଧାରୀ ଭକ୍ତମାନଙ୍କ ଗୃହ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଘୁମୁସୁର ଅଞ୍ଚଳର କୁଲାଗଡ଼ ଠାରୁ ଆରମ୍ଭ ହୋଇଥିବା ଦଣ୍ଡନାଚ ପରବର୍ତ୍ତୀ ସମୟରେ ଗଞ୍ଜାମର ଅନ୍ୟାନ୍ୟ ଅଞ୍ଚଳରେ, ବିଶେଷ କରି ଶକ୍ତିପୀଠ ଗୁଡ଼ିକୁ ବ୍ୟାପି ଯାଇଥିବା ଜଣାପଡ଼େ। ତେବେ ଚାଲନ୍ତୁ, ଏହାର ଏକ ଶ୍ଲୋକକୁ ଆମେ ଦେଖିବା ଯେ କ'ଣ କହି ପ୍ରଥମେ ଆରମ୍ଭ ହୋଇଥାଏ ଏହି। ହେ ଋଷିପୁତ୍ରେ, ଅଇଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଜରା ରୋଗ ଭଲ ହୁଏ ବୋଲି ବଣିକାର ଗାଇ ଦଣ୍ଡ ଆରମ୍ଭ କରିଥାନ୍ତି। ପାରମ୍ପରିକ ବିଧି ଅନୁସାରେ 21 ଦିନ ପର୍ଯ୍ୟନ୍ତ ଆମିଷ, ମଦ୍ୟ, ନାରୀ ସଂସ୍ପର୍ଶ ପରିହାସର ସଂକଳ୍ପ କରି 13 ଜଣ ଦଣ୍ଡୁଆ ବା ଭୋକ୍ତା ଗେରୁଆ ବସ୍ତ୍ର ପିନ୍ଧି କାମନା ମନ୍ଦିର ପୀଠରେ ଯାତ୍ରା ଆରମ୍ଭ କରିବା ବା ଦିନରେ ମଧ୍ୟରାତ୍ରିରେ ଏକାଠି ହୁଅନ୍ତି। କାମନା ଘଟ ସ୍ଥାପିତ ହୁଏ ଓ ତାପରେ ଦୁଇଟି ବେତକୁ ଶିବ ଓ ଗୌରୀଙ୍କ ପ୍ରତୀକ ରୂପେ ସ୍ଥାପନ କରାଯାଏ। ଦଳର ମୁଖ୍ୟ ପାଟଦଣ୍ଡୁଆ ଓ ଅନ୍ୟ ଦଣ୍ଡୁଆମାନେ ଉପବତୀ ଧାରଣ ପୂର୍ବକ ବାଉଁଶ କାଠିକୁ ଘର୍ଷଣ କରି ଶିବାଗ୍ନି ବାହାର କରନ୍ତି ଓ ଏଥିରେ ନଡ଼ାରେ ତିଆରି ଚମ୍ପା ବରକୁ ପ୍ରଜ୍ୱଳିତ କରାଯାଏ। ଏହା 13 ଦିନ ପର୍ଯ୍ୟନ୍ତ ଜଳି ରୁହେ। କାଳୀଙ୍କ ପଟ୍ଟଚିତ୍ର, ମହାଦେବଙ୍କ ପ୍ରତୀକ ନାଗମୂର୍ତ୍ତି ଏବଂ ମୟୂରପୁଚ୍ଛ ପତାକା ପୂଜା ପରେ ଦଣ୍ଡନାଚ ଆରମ୍ଭ ହୁଏ। ଢୋଲ, ମହୁରୀ, ସାହାନାଇ, ଘଣ୍ଟ, ଶଙ୍ଖ, କାହାଳୀ, ଝାଞ୍ଜ, ଝୁମୁର, ଘାଗୁଡ଼ି, ଦାସକାଠି, ରାମତାଳି, ଘୁଡ଼ୁକି, ଖଞ୍ଜଣି ପ୍ରଭୃତି ପାରମ୍ପରିକ ବାଦ୍ୟ ତାଳେ ତାଳେ ଦଣ୍ଡନାଚର ପ୍ରଥମେ କାମନା ମନ୍ଦିର ପରିସରରେ ଆରମ୍ଭ ହୋଇ ପରେ ମାନସିକଧାରୀ ଭକ୍ତଙ୍କ ଗୃହ ସମ୍ମୁଖରେ ଅନୁଷ୍ଠିତ ହୋଇ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ସୁଆଙ୍ଗ ଏପରି ତିନି କ୍ରମରେ ଦଣ୍ଡନାଚ ପ୍ରଦର୍ଶିତ ହୋଇଥାଏ। ତେବେ ଆମେ ଆଜି ତ ଏତେ ଗୁଡ଼ିଏ କଥା ଜାଣିଲେ। ତେବେ ଆମେ ଆସନ୍ତା ଅଧ୍ୟାୟରେ ଜାଣିବା ଯେ ଧୂଳିଦଣ୍ଡ କ'ଣ, ପାଣିଦଣ୍ଡ କ'ଣ ଏବଂ ଅଗ୍ନିଦଣ୍ଡ କ'ଣ, ଦଣ୍ଡ ସୁଆଙ୍ଗ କ'ଣ, ଏଭଳି ଭାବରେ ପାଳନ କିଭଳି ହୋଇଥାଏ ଏବଂ କ'ଣ ପାଇଁ ହୋଇଥାଏ ଏବଂ ଏହା ଅତ୍ୟଧିକ କେଉଁଠି ଏହା ପାଳନ ହୋଇଥାଏ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଆପଣମାନେ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହୁଛୁ, ନମସ୍କାର।